ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଜାରି। ଗାନ୍ଧୀନଗର ଆସନରୁ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଅମିତ ଶାହାଙ୍କ ଶକ୍ତି ପ୍ରଦର୍ଶନ। ରାଲିରେ ସାମିଲ ହେଲେ ମେଣ୍ଟ ସହଯୋଗୀ। ତିନି ପ୍ରମୁଖ ଦଳରେ ପ୍ରାର୍ଥୀ ଚୟନକୁ ନେଇ ଛିଣ୍ଡୁନି କସରତ। ସବୁ ଲୋକସଭା ଓ ବିଧାନସଭା ଆସନ ପାଇଁ ସରିନି ପ୍ରାର୍ଥୀ ଘୋଷଣା। ଏଣେ ଜୋର ଧରିଲାଣି ନିର୍ବାଚନ ପ୍ରଚାର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ପାଗଳା କୁକୁର ଆତଙ୍କ। ଦୁଇ ପାଗଳା କୁକୁର କାମୁଡ଼ାରେ 12 ଆହତ। ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। ଆଜି ବାର ଆସୋସିଏସନ ନିର୍ବାଚନ। ସାରା ରାଜ୍ୟରେ ଏକାସଙ୍ଗେ ଚାଲିଛି ମତଦାନ। ୱାନ୍ ବାର ୱାନ୍ ଭୋଟ ନୀତି ଲାଗୁ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ମହାନଦୀ ଜଳ ବିବାଦ ମାମଲା ମଧ୍ୟବର୍ତ୍ତୀକାଳୀନ ଆବେଦନର ଟ୍ରିବ୍ୟୁନାଲରେ ଆଜି ଶୁଣାଣି। ସମାଧାନ ନେଇ ପୂର୍ବରୁ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିଫଳ ହୋଇଥିଲା ଆପୋଷ ଆଲୋଚନା। ଏବଂ ଆରମ୍ଭ ହେଲା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ମଧ୍ୟରାତ୍ରରେ ଆଜ୍ଞାମାଳ ପାଇବା ପରେ ବିରାଟ ଶୋଭାଯାତ୍ରାରେ ଅସ୍ଥାୟୀ ପୀଠକୁ ଆସିଲେ ମା। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।